ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ବିଜେଡ଼ିର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ବ୍ଲକ ସଭାପତି ସଚିକାନ୍ତ ଷଡ଼ଙ୍ଗୀ, ବିଜୁ ଯୁବ ବ୍ଲକ ସଭାପତି ଆକାଶ ପାଣି, ବ୍ଲକ ଉପାଧ୍ୟକ୍ଷ ପ୍ରଭାତ ଦଳବେହେରା, ରଣପୁର ଏନ୍ଏସି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି, ରଣପୁର ନଗର ଉନ୍ନୟନର ସଭାପତି ଲିଙ୍ଗରାଜ ନାୟକ, ସୁରକାବାଡ଼ି ପଞ୍ଚାୟତର ସମିତି ସଭ୍ୟା ଅନୁରାଧା ମିଶ୍ର, ବିଜେଡି ନେତା ସନ୍ତୋଷ ମିଶ୍ର, କୃଷ୍ଣଚନ୍ଦ୍ର ମିଶ୍ର, ପ୍ରତ୍ୟେକ ପଞ୍ଚାୟତର ବିଜେଡି ନେତାଙ୍କ ସହ ଆଗଧାଡ଼ିର କର୍ମୀମାନଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ବିଜେଡି କର୍ମକର୍ତ୍ତାମାନେ ପଦଯାତ୍ରାରେ ଯୋଗ ଦେଇଥିଲେ। ପଦଯାତ୍ରାଟି ଗୋପାଳପୁରଠାରୁ ବାହାରି ମଝିଆ ଖଣ୍ଡଠାରେ ପହଞ୍ଚିଥିଲା। ମଝିଆ ଖଣ୍ଡ ମନ୍ଦିର ଯଜ୍ଞ ଘର ପାଇଁ 5 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରିଥିଲେ ବିଧାୟକ ସତ୍ୟନାରାୟଣ ପ୍ରଧାନ। ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ପ୍ରତି ଘରେ ଘରେ ପହଞ୍ଚାଇବା ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଥିବାବେଳେ ଲୋକମାନେ କିପରି ଆଗାମୀ ଦିନରେ ସୁସ୍ଥ ସମାଜ ଗଠନ କରିବେ ତାହା ମଧ୍ୟ ଆଲୋଚନା କରାଯାଇଥିଲା।
ନବୀନ ପଟ୍ଟନାୟକଙ୍କୁ ସେ ଏତେ ଦୂର ଭଲ ପାଉଛନ୍ତି, ଆଜି ତାର ପ୍ରମାଣ କରିକି ଦେଖେଇଛନ୍ତି। ଯେତେ ଗ୍ରୀଷ୍ମତାପ ହେଲେ ବି ଗୋପାଳପୁରଠାରୁ ଏ ଉଗ୍ର ତାପରେ ସମସ୍ତେ ଚାଲି ଚାଲି ଗୋପାଳପୁରରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେଣୁ ମୁଁ ଆଜି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ସହିତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ପଦଯାତ୍ରା ସଫଳ ହେଇଛି ଏବଂ ଲୋକସମ୍ପର୍କ ଅଭିଯାନର କାର୍ଯ୍ୟକ୍ରମ ଉଦ୍ଘାଟନରେ ମଧ୍ୟ ସଫଳ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମାନଙ୍କ ସହିତ ରହିବା ପାଇଁ ଚାହାନ୍ତି। ତାଙ୍କର ପ୍ରତିଟି ସୁବିଧା ଅସୁବିଧା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସାରା ଓଡ଼ିଶାର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଠିଆ ହେଇଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଗାନ୍ଧିଜୀ ହେଲେ ଜାତିର ପିତା। ତାଙ୍କ ଯେଉଁ ଦିନଟାକୁ ଆମେ ସ୍ମରଣ ରଖିବା ପାଇଁ ଗୋଟେ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହା ଅନୁଷ୍ଠିତ ହେଉଛି ପ୍ରତିବର୍ଷ। ପ୍ରତିଟି ଲୋକଙ୍କର ସୁବିଧା ଅସୁବିଧା କ'ଣ ହେଇଛି କ'ଣ ନାହିଁ ଜାଣିବା ପାଇଁ, ପ୍ରତିଟି ଜିନିଷକୁ ସରଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ଏକ ସରଳ ପଦକ୍ଷେପ।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।